ମେଷ ରାଶି, the Lovers card, Five of Cups reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଦେଖି ଚାହିଁକି ପାଦ ପକାଇଲେ ପାଦରେ କଣ୍ଟା ପଶେ ନା। ଆପଣ ଆଜି ଏଇଭଳି କରିବାକୁ ହିଁ ପଡ଼ିବ। କିଛି ମାଇଣ୍ଡକୁ ଆସିବ ମୁଁ କରିଦେବି, ସେଇଭଳି ଭାବନ୍ତୁ ନାହିଁ। ଆପଣ ଆଜି ଛୋଟ ଛୋଟ ପ୍ରୋବ୍ଲେମରେ ଫସିଯିବେ, ସେୟାକୁ ସରିଲେ ପୁଣି ଆଗକୁ ବଢ଼ିବାକୁ ଅଛି। କେହି ଶତ୍ରୁ ପୀଡ଼ା କରିପାରନ୍ତି ଆପଣଙ୍କୁ। କିଛି ଲୋନ୍ ସମ୍ବନ୍ଧିତ ଆଜି କାମ, ଅବଶ୍ୟ ଏଇ ଦିଗରେ କିଛି କାମ ହେବ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ବହୁତ କେୟାର ନିଅନ୍ତୁ। ଆଜି ହେଲ୍ଥର କିଛି ବିଗିଡ଼ି ଯିବାର ଚାନ୍ସ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆଜି ମାଇଣ୍ଡ ଟିକେ ଏପଟ ସେପଟ ହେବ। ମନର ବଳକୁ ଏକତ୍ର କରନ୍ତୁ ଆଉ ଯେଉଁ ରୁଟିନ୍ ୱାର୍କ ଅଛି ତାକୁ ହିଁ କରନ୍ତୁ, ନିଶ୍ଚୟ କିଛି ଲାଭ ପାଇବେ। ନହେଲେ ଅନ୍ନେସରୀ କଥାରେ ଫସିଲେ ଆଜି କିଛି କାମ ଭଲରେ ହେବ ନାହିଁ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, King of Pentacles, the Death card, the Strength card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ବହୁତ ବଢ଼ିଆ ଅଛି, ଇନଫିନାଇଟ୍ ଅଛି। ଯେମିତି ଚାହିଁବେ ସେମିତି ଆପଣ ଆଜି କାମ କରିପାରିବେ। ମନର ଉତ୍ସାହ ଯେତେବେଳେ ଆସିଥାଏ, ବହୁତ ଭଲ ଭାବରେ ଥାଏ, ସେତେବେଳେ କାମ ସୁରୁଖୁରୁରେ ହେଇଯାଏ। ଆପଣ ଆଜି ଖୁସି ବି ରହିବେ, ଏମିତି ବି ବହୁତ ଖୁସି ଥାଆନ୍ତି। ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, କଥାବାର୍ତ୍ତା କରିବା, ଏସବୁ କାର୍ଯ୍ୟରେ ଆଜି ଇଣ୍ଟରେଷ୍ଟ ଆସିବ। ଆପଣଙ୍କ ଭିତରେ ବହୁତ କ୍ରିଏଟିଭନେସ୍ ଥାଏ। ଆପଣ ଯେଉଁ ଫିଲ୍ଡ ନିଶ୍ଚୟ କିଛି କ୍ରିଏଟିଭ୍ ଫିଲ୍ଡରେ ଥାଆନ୍ତି। ଯେଉଁମାନେ ବି ନଥାନ୍ତି, ଆପଣଙ୍କ ମାଇଣ୍ଡରେ ଆଜି ବହୁତ କିଛି ସୁନ୍ଦର ସବୁ ଥଟ୍ସ ଆସିବ। ବ୍ୟାଙ୍କ ଫିଲ୍ଡରେ କିମ୍ବା ଆପଣ ସଫ୍ଟୱେୟାରରେ ଥାଆନ୍ତି କିମ୍ବା ଆପଣ କ୍ରିଏଟିଭ୍ ଫିଲ୍ଡରେ ଥାଆନ୍ତି, ଆଜି ଆପଣ ଯେଉଁ ଫିଲ୍ଡରେ ବି ଥାଆନ୍ତୁ, କାମ ବହୁତ ବଢ଼ିଆ ହେବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the High Priestess, Eight of Cups, Four of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କିଛି କାମ କରିବାକୁ ଅଛି। କିଛି ପ୍ଲାନ୍ କରିବେ, ଘର କାମ କରିବେ, ଆଜି ବହୁତ ବିଜି ରହିବେ। ଘର ପାଇଁ କିଛି ଆଜି ସାମାନ ମଧ୍ୟ କିଣାକିଣି କରିପାରନ୍ତି। କୌଣସି ଇମ୍ପୋର୍ଟାଣ୍ଟ କାମକୁ କିଛି ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ଆଜି କିଛି ନା କିଛି ତ ପରିବର୍ତ୍ତନ ହେବ ଆପଣଙ୍କର। କିଛି ଇନଷ୍ଟ୍ରୁମେଣ୍ଟର ଚେଞ୍ଜ କରିପାରନ୍ତି, କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ନୂଆ ରୁଟିନ୍, ନୂଆ ପ୍ଲାନିଂ ଆଜି ସବୁ ହେବ। ତା ସହିତ ଆପଣଙ୍କର କିଛି ଯଦି ଇନଭେଷ୍ଟମେଣ୍ଟ କିଛି କରିବା ପାଇଁକି କିମ୍ବା କୌଣସି କାମକୁ ନୂଆ ପ୍ରକାର କରିବା ପାଇଁକି ଚାହୁଁଛନ୍ତି, ଏ ଦିଗରେ ବି ଷ୍ଟେପ୍ ନେଇପାରିବେ। କ୍ୟାରିୟର ଆଜି ବହୁତ ଭଲ ରହିବ। ଆଜି ମାଆଙ୍କ ସହିତ କିମ୍ବା କୌଣସି ଅତି ନିଜ ଲୋକଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କାମକୁ ଆଜି ଏପଟ ସେପଟ ଚେଞ୍ଜ କରିବାକୁ ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Cups, Knight of Wands, the Ten of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯାତ୍ରା ତ ଆଜି ବହୁତ ଭଲ ରହିବ। ସର୍ଟ ଡିଷ୍ଟାନ୍ସ କିନ୍ତୁ ଯାତ୍ରା କରିବେ। ଆପଣଙ୍କୁ ଆଜି କିଛି ମେସେଜ ମିଳିପାରିବ। ଫାଦରଙ୍କୁ ନେଇକି ଆଜି କିଛି ଟେନସନ୍ ମଧ୍ୟ ଦୂର ହେବ। ଆପଣ ଆଜି ବ୍ୟାଙ୍କରେ କିଛି କାମ କରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ବ୍ୟାଙ୍କ କିମ୍ବା କୌଣସି ଏନି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଯେଉଁମାନଙ୍କର କିଛି ଡିସ୍ପ୍ୟୁଟ୍ ଥିଲା କିମ୍ବା କୌଣସି କାମ ହେଉନଥିଲା, ଆଜି ଆପଣ କିଛି ବି ଟ୍ରାଏ କରନ୍ତୁ, କାମ ବହୁତ ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ଆପଣଙ୍କର ଫାଦର ହୁଅନ୍ତୁ କିମ୍ବା କିଛି ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। କୌଣସି ଅଫିସର ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଭଲ ଇନଫର୍ମେସନ୍ ମଧ୍ୟ ଦେବେ। ବହୁତ ଭଲ ଦିନ ଅଛି। ଖାଦ୍ୟ ବି ମିଳିବ, ପସନ୍ଦର କିଛି ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଏନର୍ଜି ଲେବୁଲ୍ ଆଜି କିଛି ଚେଞ୍ଜ ହେବ। ଆପଣ କିଛି ଉତ୍ସାହ, କାମ କରିବା, ଏଇସବୁ ଦିଗରେ କିଛି ଷ୍ଟେପ୍ ନେବେ। ଯଦି ଆପଣଙ୍କର ଭାଇ ଭଉଣୀଙ୍କର କୌଣସି ବିଷୟରେ ଟେନସନ୍ ଥିଲା, ଇଏ ଆଜି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଗୁଡ଼, କଳା ରାଶି ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, କୁଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦେଖି ଚାହିଁକି ପାଦ ପକାନ୍ତୁ ବା ଆଗକୁ ବଢ଼ନ୍ତୁ, କୁଆଡ଼େ ବି ଯାଆନ୍ତୁ, ଅତି ଦରକାର ଯଦି ଯାଆନ୍ତୁ। ଅନ୍ନେସରୀ ଆଜି ଯିବେ, ଟ୍ରାଭେଲ୍ କରିବେ, କିଛି କାମ ଠିକ୍ ଭାବରେ ହେବ ନାହିଁ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ଅତି ଆବଶ୍ୟକ ଜିନିଷ କିଣିପାରନ୍ତି, କିନ୍ତୁ ଅନ୍ନେସେରୀ ଜିନିଷ କିଣନ୍ତୁ ନାହିଁ, ପୁଣି ପଛରେ ଆପଣଙ୍କର ପସନ୍ଦ ହେବନି। ଆପଣ ଆଜି ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ପାଖକୁ ଯାଇପାରନ୍ତି, ମେଡ଼ିକାଲକୁ ଯିବାର ବି ଆଜି ପସିବିଲିଟି ଅଛି। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ନୂଆ ପ୍ରକାର ଚାହିଁବେ, ଆପଣଙ୍କର ମନରେ ଏକ ନୂଆ ବଳ, ନୂଆ କିଛି ସ୍କିଲ୍ ଆଜି ବାହାରି ଆସିପାରେ। ଯେଉଁମାନଙ୍କର NGO କାମ ଅଛି, ଅବଶ୍ୟ ଆପଣଙ୍କୁ ଏ ଦିଗରୁ ଲାଭ ମିଳିବ। କୌଣସି କାମକୁ ଆପଣ ଆଜି ବାଧ୍ୟ ହେବେ କରିବା ପାଇଁକି, ଆଉ କରନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରିବା ବହୁତ ଭଲ। ଆପଣ ଆଜି କିଛି ଲସ୍ ହେଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Cups, Nine of Cups, Two of Pentacles, beautiful card. ଆପଣ ଆଜି ଚିୟର କରିବେ, ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି କଥା ଆଜି ରଫଲି ଥିଲା, ଆଜି ଫାଇନ୍ ୱେରେ କାମ ହେଇଯିବ। ମାଆଙ୍କ ଠାରୁ ସ୍ନେହ ମିଳିବ, ଆପଣଙ୍କୁ କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣ ମାଇଣ୍ଡ ଆଜି ବହୁତ ଚେଞ୍ଜ ହେଇଯିବ, କୌଣସି କଥାକୁ ନେଇକି ଆପଣ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ସେୟାର କରିପାରନ୍ତି, କୌଣସି ଡିଫିକଲ୍ଟ ସିଚୁଏସନରୁ ମଧ୍ୟ ବାହାରି ଆସିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କର୍ପୂର ଜାଳନ୍ତୁ, ତା ଦେହରେ ଲବଙ୍ଗ ପକାଇ ଆଳତି କରନ୍ତୁ, ଦିନ ବହୁତ ସୁନ୍ଦର ରହିବ। ତୁଳା ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ଅନ୍ନେସରୀ କଥାରେ ପଶିବେ, ଆଜି ଟାଇମ୍ ବହୁତ ୱେଷ୍ଟ କରିବେ। ଷ୍ଟୁଡେଣ୍ଟମାନେ ଆପଣ ବହୁତ ଟାଇମ୍ ୱେଷ୍ଟ କରିଥାନ୍ତି, ଆଜି ଆଦୌ କରନ୍ତୁନି। କିଛି କେଉଁ ବିଷୟରେ କହିବା, କିଛି ଲେକ୍ଚର ଦେବା କିମ୍ବା ଅନ୍ନେସରୀ କଥାରେ ଆପଣ ଟାଇମ୍ ୱେଷ୍ଟ କରିବା, ଏସବୁକୁ ଆପଣ ଆଜି ଆଭଏଡ଼ କରନ୍ତୁ। ଖର୍ଚ୍ଚ କରିବେ, କିଣାକିଣି ମଧ୍ୟ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅତି ସିରିୟସ୍ ରହିବେ, କିନ୍ତୁ ସିରିୟସ୍ ରହିଲେ ସେ କାମଟା କେତେ ପ୍ରଡକ୍ଟିଭ ତାକୁ ଚିନ୍ତା କରନ୍ତୁ। ଅନପ୍ରଡକ୍ଟିଭ କାର୍ଯ୍ୟରେ ସିରିୟସ୍ ରହିଲେ କିଛି ଲାଭ ହେବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବିରିରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ, ଦିନ କିଛି ପରିମାଣରେ ଭଲ ରହିବ। ବିଛା ରାଶି, Queen of Pentacles, Ace of Swords, the Knight of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, ଆପଣ ଆଜି ଖୁସି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯଦି ଦୂରରେ ଅଛନ୍ତି ଫୋନ୍ରେ କଥାବାର୍ତ୍ତା କରିବେ, ଆପଣ ଯଦି ପାଖରେ ଅଛନ୍ତି ଆଜି କଥାବାର୍ତ୍ତା କରିପାରନ୍ତି, କିଛି ଲାଭ ମିଳିବ। ଅଫିସର କିଛି କାମ ସୁରୁଖୁରୁରେ ହେଇଯିବ। ଯଦି କିଛି ପେଣ୍ଡିଂ ମନି ଅଛି, ଅର୍ଥ ବି ପ୍ରାପ୍ତି ହେବ। କିଛି ମିଟିଂ ଡିସ୍କସନ୍ କରିବାକୁ ଅଛି, ନିଶ୍ଚୟ କରିନିଅନ୍ତୁ, ଏ ଦିଗରୁ ଲାଭ ମିଳିବ। ପବ୍ଲିକ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି ଆପଣଙ୍କୁ ଆଜି କିଛି ମାନ ସମ୍ମାନ ମଧ୍ୟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ଫଳ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Moon card, Page of Pentacles, Seven of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ବହୁତ କିଛି ଚେଞ୍ଜ ହେବ। ଫାଇନାନ୍ସିଆଲକୁ ଚେଞ୍ଜ କରିବା ପାଇଁକି କିଛି ଷ୍ଟେପ୍ ନେବେ, ସ୍ପେଶାଲି କ୍ୟାରିୟରକୁ ନେଇକି ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ। ଆଉ ନିଜେ ମଧ୍ୟ ବହୁତ ବିଜି ରହିବେ, କିଛି କ୍ୟାରିୟର ଚେଞ୍ଜ କରିବା, କୌଣସି ଜାଗାକୁ ଯିବା, ଏସବୁ ଦିଗରେ ଗୁରୁତ୍ୱ ଦେବେ। ଆପଣଙ୍କର ଫାଦରଙ୍କର ଏହି ସମୟରେ କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ କିମ୍ବା ଫାଦରଙ୍କର କିଛି ଇସ୍ୟୁ ହେଇପାରେ, ତାଙ୍କୁ ସପୋର୍ଟ ଦିଅନ୍ତୁ, କଥାବାର୍ତ୍ତା କରନ୍ତୁ, ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରନ୍ତୁ, ଫାଦରଙ୍କର ସେବା ବି ମଧ୍ୟ କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଚିନ୍ତାରେ ପଡ଼ିଯିବେ। କିଛି କ୍ୟାରିୟର ରିଲେଟେଡ଼ ତ ଏବେ ଆପଣଙ୍କର ବହୁତ କିଛି ଚେଞ୍ଜ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଆଜି ସର୍ଟ ଆଉଟ୍ ହେବ, ସେଥିପାଇଁ କି ବହୁତ ବିଜି ରହିବେ। ଆଜି ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଭଲ ଭାବରେ ପ୍ରିପେୟାର କରନ୍ତୁ, ଏ ଦିଗରୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। ଏକ ଦାୟିତ୍ୱକୁ ଠିକ୍ କରିବା ପାଇଁକି ଆପଣ ଯାତ୍ରା ବି କରିପାରନ୍ତି। ବହୁତ ବିଜି ରହିବେ, ରେଷ୍ଟଲେସ୍ ଫିଲ୍ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣଙ୍କୁ ଆଜି କିଛି ଆଉ କିଛି ଅଧିକା କାମ କରିବାକୁ ଟାଇମ୍ ମିଳିବନି। ଯେଉଁ କାମ ସବୁ ଭାବିଛନ୍ତି, ସେଇ କାମରେ ବିଜି ରହିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅଶ୍ୱତ୍ଥ ପତ୍ରରେ ଆପଣ କଜଳ ଲଗାଇ ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Queen of Cups, Ace of Pentacles, the Empress। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହାତକୁ ଆଜି ବହୁତ ପସନ୍ଦର ଦ୍ରବ୍ୟ ଆସିବ। ଭାଗ୍ୟ ବି ଆଜି ସାଥି ଦେବ। କୌଣସି ଲସ୍ରୁ ଆପଣ ଆଜି ସେଭ୍ ହେଇଯିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଫ୍ୟୁଚରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି କଥାକୁ ନେଇକି ଆପଣ ଟେନସନ୍ ଥିଲେ ଆଜି ଏଥିରୁ କିଛି ବାହାରିବେ, କିଛି ଦିଗ ଆପଣଙ୍କୁ ମିଳିଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ରହିବ। ଆପଣଙ୍କର ଅଫିସର କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ଠିକ୍ ଅଣ୍ଡରଷ୍ଟାଣ୍ଡିଂ କରିବେ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ଅଣ୍ଡରଷ୍ଟାଣ୍ଡିଂ କି ରେ ପରିଣତ ହେବ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଯଦି ଅଛି, ମିଟିଂ ଡିସ୍କସନ୍ ଅଛି, ଇଏ ବି ଭଲ ରହିବ। ଖୁସି ରହିବେ। ଆପଣଙ୍କୁ ଦୂର ଯାତ୍ରାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ନିଜ ଲୋକଙ୍କ ସହିତ କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ଘରରେ କୌଣସି ଗୁରୁଜନଙ୍କର ଯଦି ହେଲ୍ଥ କିଛି ପ୍ରୋବ୍ଲେମ୍ ଥିଲା, ଆଜି ଏଇ ଦିଗରେ କିଛି ଭଲ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶନି ଭଗବାନଙ୍କର କଜଳ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Wands, the Emperor, ଇଏ ରିଭର୍ସ ଆସୁଛି। ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଇଏ ବି ରିଭର୍ସ ଆସୁଛି। ଆପଣ କୌଣସି କାମ ଆପଣଙ୍କର କଣ୍ଟ୍ରୋଲରେ ଥିଲା, ଆଜି ଚାଲିଯିବାର ସମ୍ଭାବନା ଅଛି। ବିଜି ରହିବେ। କୌଣସି ଡିଷ୍ଟର୍ବାନ୍ସକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଯଦି ବି କିଛି ମାଇଣ୍ଡରେ ଆସୁଛି, ଆପଣ ବେଳେବେଳେ କୌଣସି କଥା ଫିଲ୍ ହୁଏ, ଜାଣିପାରନ୍ତି। ଭବିଷ୍ୟତ କୁହନ୍ତି, କୁମ୍ଭ ରାଶି, କୁମ୍ଭ ଲଗ୍ନର ବ୍ୟକ୍ତି ଭବିଷ୍ୟତକୁ ଜାଣିବାର ପାୱାର ତାଙ୍କ ପାଖରେ ଥାଏ। କିନ୍ତୁ ମାଇଣ୍ଡକୁ ଶାନ୍ତ ରଖିଲେ ହେବ। ରାଗନ୍ତି, ଚିଡ଼ି ଯାଆନ୍ତି, ସବୁ କାମକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଟ୍ରାଏ କରନ୍ତି। ଏସବୁ ନ କଲେ, ଶାନ୍ତ ରହିଲେ ଆପଣ ଜାଣିପାରିବେ। ଆପଣଙ୍କୁ ସୋସିଆଲ ରିଫର୍ମ କରିବାକୁ ଅଛି, ସୋସାଇଟିର କିଛି କରିବାକୁ ଭଲ ଲାଗେ, ଫ୍ରେଣ୍ଡକୁ ବହୁତ ଭଲ ପାଆନ୍ତି, ଏହିସବୁ କାମକୁ ପସନ୍ଦ ଥାଏ। କିନ୍ତୁ ମାଇଣ୍ଡକୁ ତ ପୁରା କଣ୍ଟ୍ରୋଲ କରିବାକୁ ଅଛି। ଆପଣଙ୍କର ଟାଇମ୍ ୱେଷ୍ଟ କରନ୍ତି, ଟାଇମ୍ର ଜ୍ଞାନ ଠିକ୍ ବେଳେବେଳେ ରହେ ନା, ଯାହାଦ୍ୱାରା କି ବହୁତ ବଡ଼ ଭାବନ୍ତି କାମ କିନ୍ତୁ ଛୋଟ ହେଇଯାଏ। ଆପଣ ଆଜି ଟାଇମ୍ର ସଦ୍ବ୍ୟବହାର କରନ୍ତୁ, ସିକ୍ରେଟିଭଲି କିଛି କାମ ନ କରିବା ପାଇଁ ଟ୍ରାଏ କରନ୍ତୁ। ଆଜି କିଛି ଜିନିଷକୁ ଜାଣିବାକୁ ଚାହିଁବେ, କୌଣସି ଛୁପିଥିବା ଲୁଚିଥିବା ଜିନିଷକୁ, ସିକ୍ରେଟ୍ ଜିନିଷକୁ ଜାଣିବାକୁ ଚାହିଁବେ। କିଛି କୋଡ଼୍ ଆପଣ ଆଜି ଜାଣିବା ପାଇଁକି ଟ୍ରାଏ କରିବେ। ସୁପର ନ୍ୟାଚୁରାଲ ଅକଲ୍ଟ ସାଇନ୍ସ ପ୍ରତି ମଧ୍ୟ ଆଗ୍ରହ ଆସିବ। ଆପଣ ଆଜି ବିଜି ରହିବେ, କିନ୍ତୁ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି। କିଛି ଛୋଟ ଛୋଟ କଥାକୁ ନେଇକି କିଛି ଭାଙ୍ଗିଯିବା, ଲସ୍ ହେବାର ପସିବିଲିଟି ଅଛି। କେୟାରଫୁଲ୍ ଟିକେ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Six of Swords, the Temperance, the Sun card। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷକୁ ଆଜି କିଛି ଦାନ କରିବେ, କିଛି କାହାକୁ ପସନ୍ଦର ଜିନିଷ ଗିଫ୍ଟ ଦେଇପାରନ୍ତି। ଆପଣଙ୍କୁ ଆଜି କିଛି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସମ୍ୟାନ୍ ଆପଣ ଆଜି କିଛି ଲାଭ ମିଳିବ। ଆପଣ କୌଣସି ଡିସ୍କସନ୍ ମିଟିଂ ଯଦି ଅଛି କରିପାରନ୍ତି। କୌଣସି ରିଲେସନ୍ ବିଗିଡ଼ି ଯାଇଥିଲା, ଆଜି ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ, ଇଜିଲି ସଜାଡ଼ି ହେଇଯିବ। ବେଳେବେଳେ ଆପଣ ଭିତରେ ସଫ୍ଟ ଥିଲେ ମଧ୍ୟ ଉପରେ କଠିନତା ଦେଖେଇଥାନ୍ତି, ଯେଉଁଟାକି ଆପଣଙ୍କୁ ବୁଝିପାରନ୍ତି ନାହିଁ। ତାପରେ ଆପଣ ଜିଦି ଆଡ଼କୁ ଆସିଯାଆନ୍ତି। ଆଜି ଏସବୁର କ୍ଲିନ୍ ରହିବ। ଆପଣ ଏସବୁ ଦିଗକୁ ଆଭଏଡ଼ କରିବେ। ଆଜି ଏକ ମାଇଣ୍ଡ ଆଜି ବହୁତ ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁକି ଟ୍ରାଏ କରିବେ ଆଉ ସପୋର୍ଟ ବି ମିଳିଯିବ। ଲାଇଫ୍ ପାର୍ଟନର ଠାରୁ ଆଜି ସହଯୋଗ ବି ମିଳିଯିବ। କିଛି ମନାନ୍ତର ମତାନ୍ତର ଆଜି ଓଭର ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୁକୁରଙ୍କୁ, ବୁଲା କୁକୁରଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।